ସ୍ୱାମୀ ଓ ଶାଶୂଙ୍କୁ ବିଷ ଦେଇଦେଲା ସ୍ତ୍ରୀ। ଢେଙ୍କାନାଳ ରାସୋଳ ଥାନା ବ୍ରାହ୍ମଣସାହିରେ ଘଟିଛି ଏ ଅଭାବନୀୟ ଘଟଣା। ସ୍ୱାମୀ ହାତରେ ବିଷ ମଗାଇ ଉଭୟ ଶାଶୁ ଓ ସ୍ୱାମୀଙ୍କ ଖାଦ୍ୟରେ ବିଷ ଦେଇଦେଇଥିଲା ସ୍ତ୍ରୀ। ଡାକ୍ତରଖାନାରେ ଶାଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ ସୁଲୋଚନା ସର। ଅଭିଯୋଗ ଅନୁସାରେ କାଳିଆ ସରଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଅଭିଯୁକ୍ତା ସ୍ତ୍ରୀ। ସମ୍ପତ୍ତି ଲୋଭରେ ସେ ଶାଶୁ ଓ ସ୍ୱାମୀଙ୍କୁ ବିଷ ଦେଇଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୋହୂକୁ ଅଟକ ରଖି ତଦନ୍ତ କରୁଛି। ଅଧିକ ଆଲୋଚନା କରିବା, ହିନ୍ଦୋଳ ରିପୋର୍ଟର ବିକ୍ରମ ସାହୁ ଯୋଡ଼ି ହୋଇଛନ୍ତି। ବିକ୍ରମ, କ'ଣ କାରଣ ଯାହା ସୂଚନା ମିଳୁଛି ସମ୍ପତ୍ତି ଲୋଭରେ ଏହି କାଣ୍ଡ ଘଟେଇଛନ୍ତି ବୋହୂ ଜଣକ?
ହଁ ଗାୟତ୍ରୀ, ଦେଖନ୍ତୁ, ଯେଭଳି ଭାବେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଆଜି ସନ୍ଧ୍ୟା ସମୟରେ ହିନ୍ଦୋଳ ସବଡିଭିଜନ ରାସୋଳ ଥାନା ଅନ୍ତର୍ଗତ ବ୍ରାହ୍ମଣ ସାହି ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ବୋହୂ ନିଜ ସ୍ୱାମୀ ଏବଂ ଶାଶୁକୁ ଖାଦ୍ୟରେ ବିଷ ଦେଇଥିଲେ ଏବଂ ଶାଶୁ ବିଷ ପ୍ରକ୍ରିୟା ଦ୍ୱାରା ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ପକ୍ଷରେ ସ୍ୱାମୀ ଗୁରୁତର ଭାବେ ଆହତ ହୋଇ ଏବେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ ପାଖରେ ଯଦି ଦେଖିବା, ଶାଶୁଙ୍କ ପାଖରେ ଥିବା ସମ୍ପତ୍ତିକୁ ଲୋଭ କରି ଏଇ ବୋହୂ ଜଣକ ତାଙ୍କୁ ହତ୍ୟା କରିଥିବାର ସଙ୍ଗୀନ ଅଭିଯୋଗ ଆସୁଛି। ଶାଶୁ ଜଣକ ଜଣେ ସମ୍ପୃକ୍ତ ଆର୍ଆଇଙ୍କର ପତ୍ନୀ ବୋଲି ଜଣାପଡିଛି। ସେ ସୁଲୋଚନା ସର ବୋଲି ଜଣାପଡିଛି। ଅନ୍ୟ ପକ୍ଷରେ ପୁଅ କାଳିଆ ସର ବୋଲି ଜଣାପଡିଛି। କାଳିଆ ସର ଏବେ ଅବଶ୍ୟ ଗୁରୁତର ଅଛନ୍ତି। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ଯେ ଶାଶୁଙ୍କର ମୃତ୍ୟୁ ଘଟିଛି, ସ୍ୱାମୀ ଅନ୍ୟ ପାଖରେ ମୃତ୍ୟୁ ମୁହଁରୁ ବଞ୍ଚି ଯାଇଛନ୍ତି। ବୋହୂଙ୍କର ଏଭଳି ଅଭାବନୀୟ କାଣ୍ଡ ସମସ୍ତଙ୍କୁ ସ୍ଥଗିତ କରିଛି। ଆମେ ଦେଖିପାରିବା ଯେ ରାସୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ମହିଳାଙ୍କୁ ଘଟଣାସ୍ଥଳରୁ ଅଟକ କରି ଏବେ ଥାନାକୁ ନେଇ ଆସିଛି। ଅଧିକ ଛାନଭିନ ଚଲାଇଛି।
ବହୁତ ବହୁତ ଧନ୍ୟବାଦ। ବିକ୍ରମ ସାହୁ ଥିଲେ ହିନ୍ଦୋଳ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।